ମାମା, ତୁ କିଛି କହୁନୁ କାହିଁକି? ତୁ କଣ ଚାହୁଁଛୁ ସେ ହାତ ଗୋଡ଼ କାଟି ମେଡିକାଲ ଯାଉ ବୋଲି?
ନା ନା ନା।
ତାହେଲେ କହୁନୁ କାହିଁକି ସେ ବ୍ୟାଗଟା କୋଉଠି ରଖିଛୁ, କହୁନୁ କାହିଁକି?
ଏ ବ୍ୟାଗଟା ମୋ ପାଖରେ ଅଛି।
ସାଙ୍ଗ, ବ୍ୟାଗ ତୋ ପାଖରେ ଅଛି, ତୁ ଗୋଟେ କାମ କର, ସେ ବ୍ୟାଗଟା ମତେ ଦେଇଦେ, ମୁଁ ନେଇକି ଭାଇକୁ ଦେଇଦେବି। ଦେ ସାଙ୍ଗ, ଦେ।
ଆରେ ଘଡ଼ିଏ ହେଲାଣି ସେଇ କଥା ମୁଁ ତାକୁ କହୁଛି, ସେ ମୋ କଥା ଜମା ଶୁଣୁନି।
ହେଇ, ପୁଣି ଗୋଟେ କଣ ଭାଙ୍ଗିଲାଣି। ଏଇ ସାଙ୍ଗ, ତୁ କଣ ଚାହୁଁଛୁ ତୋରି ପାଇଁ ଆମ ଘରଟା ଚୁନା ହେଇଯାଉ ବୋଲି? ସାଙ୍ଗ, ସେ ବ୍ୟାଗଟା କୋଉଠି ରଖିଛୁ କହୁନୁ କାହିଁକି?
ସେ ବ୍ୟାଗରେ କଣ ଅଛି?
ତୁ କଣ ଜାଣିନୁ ସେ ବ୍ୟାଗରେ ସିଗାରେଟ ଅଛି ବୋଲି?
ସିଗାରେଟ ନୁହେଁ, ଡ୍ରଗ୍ସ ଅଛି, ଡ୍ରଗ୍ସ। ତୁ ସତ୍ୟକୁ ଭାଇ ବୋଲି ଡାକୁଛୁ ନା? କେମିତିକା ଭଉଣୀ ତୁ? ନିଜ ଭାଇକି ଡ୍ରଗ୍ସ ଦେବା ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛୁ। ଡ୍ରଗ୍ସ ଖାଉଥିବା ମଣିଷର ଶେଷ ପରିଣତିଟା କଣ ହୁଏ ସେଟା ତ କଣ ତୁ ଜାଣିନୁ?
ସାଙ୍ଗ, ତୁ ବୋଧେ ଜାଣିନୁ ସିଏ ଏବେ ଘରେ କି ପରିସ୍ଥିତି ସୃଷ୍ଟି କରିବ।
ମାମା ଲୋ, ମୋ ରୁମରେ ଗୋଟେ ବ୍ୟାଗ୍ ଥିଲା, ସେଥିରେ ମୋ ସିଗାରେଟ ଥିଲା।
ଭାଇ,
ମାମା, କିଏ ନେଇଛି ଲୋ?
ଭାଇ ଶୁଣ, ଭାଇ, ଭାଇ, ମୋ କଥା ଶୁଣ ଭାଇ।
କହୁଛି କହୁଛି, ମୋ ବ୍ୟାଗଟା କିଏ ନେଇଛି କହୁନୁ?
ଭାଇ, ଭାଇ ଶୁଣ, ମୋ କଥା ଶୁଣ ଭାଇ, ଭାଇ ମୋ କଥା।
ଆଲୋ କହ, କିଏ ନେଇଛି?
ସିଏ ନେଇଛି।
ସତ୍ୟ,
ଏ ମାମା, ଏ ତମେ କାହିଁ ସେ ବ୍ୟାଗ୍ ଦେଇଛ? ଆରେ ସେଟା ଦେଇଦିଅ, ସେଇଟା ଆଉ ତ ଭଲ ଜିନିଷ ନୁହଁ। ଦିଅ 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 ଦିଅ।
ଯଦି ଭଲ ଜିନିଷ ନୁହେଁ ତାହେଲେ ଆପଣ ତାକୁ କାହିଁକି ରଖିଛନ୍ତି?
ମୁଁ ଫିଙ୍ଗିଦେବି, ଏବେ ଫିଙ୍ଗିଦେବି। ଦିଅ।
ମୁଁ ତାକୁ ଫୋପାଡ଼ି ଦେଇଛି।
ଫିଙ୍ଗି ଦେଇଛ? ଆରେ କୋଉଠି ଫିଙ୍ଗିଛ? ଆମ ଡଷ୍ଟବିନରେ, ଆମ ଘର ପଛ ଅଳିଆ କଥାରେ। ଆରେ କୋଉଠି ଫିଙ୍ଗିଛ?
ବାଥରୁମରେ ଫିଙ୍ଗି ଦେଇ ପାଣି ଢାଳି ଦେଲି। ସେଗୁଡାକ ପାଇପ୍ ବାଟ ଦେଇ ସିଧା ଟାଙ୍କିକି ଚାଲିଗଲା।
ମିଛ କହୁଛ, ମିଛ କହୁଛ ତମେ। ମୋ ବ୍ୟାଗ ଦିଅ, ମୋ ବ୍ୟାଗ ଦିଅ, ମାରିଦେବି ତତେ।
ଭାଇ, ଭାଇ ଶୁଣ ଟିକେ।
ଏ ସତ୍ୟ, ସତ୍ୟ, କଣ କରୁଛୁ ସତ୍ୟ? ଆରେ ମରିଯିବ ସିଏ।
ଭାଇ ଶୁଣ, ଭାଇ ମୋ କଥା ଟିକେ ଶୁଣ ଭାଇ।
ଏକଦମ ଚୁପ, ଏକଦମ ଚୁପ ହେଇଯା। ମାମା, ମୋ ସୁନା ମାମା, ମୋ ଗେଲି ମାମା, କହୁନୁ ମୋ ବ୍ୟାଗ ଦେଇଥବ?
ଭାଇ ଟିକେ ଶୁଣ,
ଶୁଣ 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 ବାବା, ଏ ଶୁଣ ଟିକେ, ଶୁଣ
ତାହେଲେ ମାରିଦେବି,
ବ୍ୟାଗଟା ଦେଇଦେ।
ମାରିଦେବି ତାକୁ।
ଶୁଣ ଶୁଣ ସତ୍ୟ, ମାନା ତାକୁ ମାନା, ମରିଯିବ ରେ। ହେ ଭଗବାନ, ସତ୍ୟ କଣ କରୁଛୁ?
ଏଇ ଶୁଣ ଭାଇ,
ବୁଝିଲ? କୋଉଠୁ ମୋ ବ୍ୟାଗ ଦେଇଥବ?
ଭାଇ ମୋ କଥା ଭାଇ।
ମାରିଦେବି ତାକୁ, ମାରିଦେବି।
ସତ୍ୟ ସତ୍ୟ ସତ୍ୟ,
ସାଙ୍ଗ, ତୋ ବ୍ୟାଗଟା ଦେଇଦେ। ସାଙ୍ଗ, ସାଙ୍ଗ, ବ୍ୟାଗଟା ଦେଇଦେ। ଭାଇ ଶୁଣ ଟିକେ, ଭାଇ ସେ ମରିଯିବ।
ମୋ ବ୍ୟାଗ ଦେ।
ଭାଇ, ଭାଇ ମୋ କଥା ଟିକେ ଶୁଣ।
ଆରେ କାଇଁ ଏମିତି ପାଗଳା ଭଳିଆ ହଉଛୁ?
ଭାଇ ଶୁଣ, ଭାଇ
ହେ ବାବା, ବାବା ରେ ବାବା, ମୋ କଥା ଟିକେ ଶୁଣ।
ସାଙ୍ଗ, ତ ମୋ କଥା ଶୁଣୁନୁ କାହିଁକି? ଏ ସାଙ୍ଗ, ତାକୁ ବ୍ୟାଗଟା ଦେଇଦେ, ଦେଇଦେ ତାକୁ ବ୍ୟାଗଟା।
ତମମାନେ ସମସ୍ତେ ଏଠି ଚାଲିଯାଅ, ମୁଁ ତାଙ୍କୁ ବୁଝେଇଦେବି।
ହଉଛି ଏସବୁ?
ତମକୁ ସତ୍ୟ ବାବୁଙ୍କ ନିୟମ। ଚାଲିଯାଅ ତମମାନେ, ଚାଲିଯାଅ, ମୁଁ ତାଙ୍କୁ ବୁଝେଇଦେବି, ବୁଝେଇଦେବି ମୁଁ।
ମୋ ମମି ଡାଡି ତମକୁ ଆଣିଛନ୍ତି, ତମେ ଘରେ ରହିବ। ଯଦି ସେମାନେ ରାଜି ହେବେ ତାହେଲେ ମୁଁ ତମକୁ ବିବାହ କରିବି। ତମେ ମୋ ସ୍ତ୍ରୀ ହବ, ମୁଁ ତମ ସ୍ୱାମୀ ହେବି। ହେଲେ ସେ ବ୍ୟାଗଟା ଦିଅ, ବ୍ୟାଗଟା ଦିଅ, ବ୍ୟାଗଟା ଦିଅ,
ନାଇଁ, ଦେବିନି ମୁଁ, ଦେବିନି ମୁଁ,
ବ୍ୟାଗଟା
ଦେବିନି ମୁଁ। ଆସ, ମାର ମତେ, ମାରିଦିଅ। ଭାବିଲେ ବି ତମ ସ୍ତ୍ରୀ ହବାର ଯୋଗ୍ୟତା ନଥିଲା, ନହେଲେ ମୋ ଭାଗ୍ୟରେ ନଥିଲା। ଯଦି ମୋ ଭାଗ୍ୟରେ ଥିବ, ମୁଁ ଜଣେ ନିଶାଗ୍ରସ୍ତ ସ୍ୱାମୀର ସ୍ତ୍ରୀ ହେବିନି, ମୁଁ ଜଣେ ଭଲ ମଣିଷର ସ୍ତ୍ରୀ ହେବି।
ତୁ ମଲୁଲ ହାରାମ ଜାତି। ବ୍ୟାଗ ଦେ।
ଅଟକି ଗଲ କାହିଁକି? ମାର ମତେ।
ମତେ ମାରିଲା ବେଳେ ତମ ମନକୁ ଯଦି ଖୁସି ମିଳୁଛି ତାହେଲେ ଆସ ମାର ମତେ। ମୋ ରକ୍ତ ଯଦି ସେ ସିଗାରେଟର ଟେଷ୍ଟ ଠାରୁ ତମକୁ ଭଲ ଲାଗୁଛି ତାହେଲେ ଆସ ମୋ ରକ୍ତ ପିଅ। ମୋ ହାତ କାମୁଡ଼, ଗୋଡ଼ କାମୁଡ଼, ପେଟ ପିଟି, ମୁହଁ ଯୁଆଡ଼େ ଇଚ୍ଛା ସିଆଡ଼େ କାମୁଡ଼। ଶେଷ ରକ୍ତ ଟୋପାକ ସରିବା ଯାଏ ବି ପିଅ, କିନ୍ତୁ ମୁଁ ତମକୁ ସେ ସିଗାରେଟ ଦେବିନି, ଦେବିନି ମୁଁ ଦେବିନି।
ମୁଣ୍ଡ କଣେଇ ଯାଉଛି। ଏ ମାମା, ଏ ଖୁସି, ଆରେ ଦେଖିବା ଆସ, ତମ ପୁଅ ସତ୍ୟ ଏଇ ଝିଅ ପାଇଁ ଆତ୍ମହତ୍ୟା କରୁଛି।
ନାଇଁ ସତ୍ୟ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ସେମିତି କରନ୍ତୁନି। ନାଇଁ, ସେମିତି କରନ୍ତୁନି, ମୁଁ ଆପଣଙ୍କୁ ହାତ ଧରୁଛି,
ଦାଦି, ତମେ ଏ ଝିଅଟାର ଥାନାରେ ଏଫଆଇଆର ଦିଅ।
ଏମିତି କରନ୍ତୁନି ସତ୍ୟ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ
ତମ ପୁଅ ସତ୍ୟ ଏଇ ଝିଅ ପାଇଁ ଆତ୍ମହତ୍ୟା କରିବ।
କରୁଛି, ସେମିତି ନାଇଁ।
Good bye.
ଆସନ୍ତୁ ବାବୁ, ଅନେକ ଦିନ ହେଲା ଆପଣ ନିଶା ଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ନିଶାଭର୍ତ୍ତି ନୀଳ ରଙ୍ଗର ସିନ୍ଧୁକ ଥୁଆ ହେଇଛି। ସେଇ ନିଶା ରଙ୍ଗର ବ୍ୟାଗରେ ଥାଏ, ଯାହାର ରଙ୍ଗ ହଳଦିଆ। ଏ ନିଶା ଦୁଇ ଓଠ ଭିତରେ ଅଛି, ଯାହାର ରଙ୍ଗ ଗୋଲାପୀ। ସେ ନିଶା ସିଗାରେଟରେ ଥାଏ, ଆଉ ଏ ନିଶା ଏଇଠି ଅଛି। ସେ ନିଶା ପାଖକୁ ଆପଣ ଯାଆନ୍ତି, ଆଉ ଏ ନିଶା ଆପଣଙ୍କ ପାଖକୁ ଯାଉଛି। ଆପଣ ଥରେ ମତୁଆଲା ହୁଅନ୍ତୁ ବାବୁ, ଦୁନିଆ ଦେଖୁ, ଦୁନିଆ ଜାଣୁ, ଦୁନିଆ ବୁଝୁ। ଡ୍ରଗ୍ସ, ମଦ, ଅଫିମକୁ ଧକ୍କା ମାରି ଯୋଉ ନିଶା ବାହାର କରିପାରେ, ତା ନାଁ ହେଉଛି ପ୍ରେମ। ପ୍ରେମ, ପ୍ରେମ। ଆପଣ ଥରେ ଆଦାମ ହେଇଯାଆନ୍ତୁ ବାବୁ। କେଉଁ ଏକ ଧୃଷ୍ଟର ମିଥ୍ୟା ପ୍ରରୋଚନାରେ ନିଷିଦ୍ଧ ଘୋଷିତ ମିଠା ଫଳକୁ ମାତ୍ର ଥରେ ଗ୍ରହଣ କରନ୍ତୁ, ଦେଖିବେ ଇବ୍ର ଲୁକାୟିତ ମାନଚିତ୍ର ଆପଣଙ୍କୁ ସ୍ୱର୍ଗର ନନ୍ଦନକାନନ ବୁଲେଇବ। ଆପଣଙ୍କ ପୌରୁଷତ୍ୱର ଆଘାତରେ ଇବ୍ ଲହୁଲୁହାଣ ହେବ। ଆପଣଙ୍କର ଉଚ୍ଚମାନା ରକ୍ତଚାପ ନିମ୍ନଗାମୀ ହେବ। ଇବ୍ର ଅନ୍ତିମ ସ୍ମିତହାସ୍ୟ ସଂକେତ ହେବ ଏକ ନୂତନ ସୃଷ୍ଟିର। ଆସନ୍ତୁ ବାବୁ, ଛୁଇଁ ଯାଆନ୍ତୁ ବ୍ରହ୍ମାଙ୍କ ଅଙ୍କିତ ଏ ସପ୍ତରଙ୍ଗୀ ମାନଚିତ୍ରକୁ। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ।